ଭାଇ, ତୁମ ମନରେ କେବେ ଏମିତି ଭାବନା ଆସିଛି କି ଏମିତି ଗୋଟେ ଦିନ ଆସନ୍ତା କି ସବୁ ଝିଅ ମୋ ପାଇଁ ଦିବାନୀ ହୋଇଯାଆନ୍ତି, ସବୁ ଝିଅ ମୋ ପଛରେ ପଡ଼ନ୍ତେ, ଲମ୍ବା ଲମ୍ବା ଲାଇନ୍ ଲମ୍ବତେ? ତ ଯଦି ଏମିତି ତୁମ ମନରେ ଭାବନା ଆସୁଛି, ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି କି ଏହା ସମ୍ଭବ ହୋଇପାରିବ, ଏହା ସତ ହୋଇପାରିବ। କିନ୍ତୁ ତା ପୂର୍ବରୁ କିଛି ସତ କଥା କହିବି। ଯଦି ଆପଣଙ୍କ ପାଖରେ ଏହି ସବୁ ଗୁଣ ଅଛି, ତ 100% ଆପଣଙ୍କ ପଛରେ ଝିଅ ପଡ଼ିବେ ହିଁ ପଡ଼ିବେ ଆଉ ଆପଣଙ୍କ ପଛରେ ଲମ୍ବା ଲମ୍ବା ଲାଇନ୍ ବି ଲମ୍ବିବେ। ଆଉ ସେଥିପାଇଁ ଏ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଯେ କ'ଣ କେମିତି ଗଲେ ଝିଅ ଆପଣଙ୍କ ପଛରେ ଲାଇନ୍ ଲମ୍ବିବେ ହିଁ ଲମ୍ବିବେ। ପ୍ରଥମେ ଯାହା ଆସୁଛି ଫେମସ୍, ମାନେ ପପୁଲାର। ମାନେ ତୁମେ ପପୁଲାର ଅଛ, ତୁମ ନାଁ ସମସ୍ତେ ଜାଣିଛନ୍ତି, ତ ଝିଅମାନେ ତୁମ ପଛରେ ପଡ଼ିବେ। ତ ଆମେ କୁହନ୍ତି ନା ବାବୁସାନ, ଅନୁଭବ ଭାଇ, ଏତେ ତ କିଛି ତାଙ୍କ ଭିତରେ ନାହିଁ ନା, କିନ୍ତୁ ଆକ୍ଟିଂ ଭଲ ଅଛି, ପପୁଲାର ହୋଇଛନ୍ତି ନା, ତ ସେଥିପାଇଁ ତାଙ୍କ ପଛରେ ଲାଇନ୍ ଲମ୍ବନ୍ତି। ଯଦି ଆପଣ ଜଣେ ସିମ୍ପଲ୍ ପିଲା, ତ ତୁମ ପଛରେ ପଡ଼ନ୍ତି ନାହିଁ। ଆଉ ଯାହାଙ୍କ ନାଁ ଅଛି, ପପୁଲାର ଅଛି, ଫେମସ୍ ଅଛନ୍ତି, ଏତେ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ତ ଏଥିପାଇଁ ତାଙ୍କ ପଛରେ ପଡ଼ିଥାନ୍ତି। ଯାହାକି ଯଦି ଆପଣ ଜଣେ ପପୁଲାର ଅଛନ୍ତି, ତ ଆପଣଙ୍କ ପଛରେ ଝିଅ ଲାଇନ୍ ଲମ୍ବିବେ ହିଁ ଲମ୍ବିବେ। ନେକ୍ସଟ ଯାହା ଆସୁଛି ପଇସା। ଯଦି ତୁମ ପାଖରେ ପଇସା ଅଛି, ତ ତୁମେ ଖର୍ଚ୍ଚ କରିପାରୁଛ, ତ ଝିଅ ତୁମ ପଛରେ ପଡ଼ିବେ। ଭାଇ, ଲୋଭ ନା ସବୁ ମଣିଷ ଭିତରେ ଥାଏ ଆଉ ଝିଅଙ୍କ ଭିତରେ ବି ଟିକେ ଅଧିକ ଥାଏ। ମୁଁ ଜାଣିନି ଟିକେ ଥାଏ ନା ବେଶୀ ଥାଏ। ଭାଇ, ନେକ୍ସଟ ଯାହା ଆସୁଛି ପାୱାର। ପାୱାର କୌଣସି ବି ପ୍ରକାର ପାୱାର ହୋଇପାରେ, ବଡ଼ିର ପାୱାର ହୋଇପାରେ କିମ୍ବା ପଇସାର ପାୱାର ବି ହୋଇପାରେ। ଯଦି ପାୱାର ଅଛି, ତ ଝିଅ ତୁମ ପଛରେ ପଡ଼ିବେ। ନେକ୍ସଟ ଯାହା ଆସୁଛି ଲୁକ୍। ଯଦି ତୁମେ ଦେଖିବାକୁ ଭଲ ଅଛ, ତ ଦେଖିବାକୁ କ୍ୟୁଟ୍ ଅଛ, ତ ଝିଅ ତୁମ ପଛରେ ପଡ଼ିବେ ହିଁ ପଡ଼ିବେ। ଏହି କଥା କିଏ କହୁ ନ କହୁ, ମୁଁ 100% ବଣ୍ଡ ପେପରରେ ସାଇନ୍ ମାରିକି କହିଦେବି, ଯଦି ଦେଖିବା ପାଇଁ ଭଲ ଅଛ, ତ ଝିଅମାନେ ତୁମ ପଛରେ ପଡ଼ିବେ ହିଁ ପଡ଼ିବେ। କ'ଣ ଏତିକିରେ କାମ ଶେଷ? ନାହିଁ, ଆହୁରି ବି ଅଛି। ଯଦି ସେହି ସବୁ ଆଣିବେ, ଝିଅ ତୁମ ପଛରେ ପଡ଼ିବେ। ନେକ୍ସଟ ଯାହା ଆଣିବେ ବୁଦ୍ଧିମାନ, ମାନେ ଇଣ୍ଟେଲିଜେଣ୍ଟ, ମାନେ କ୍ରିଏଟିଭିଟି ମାଇଣ୍ଡ ପିଲାକୁ ବହୁତ ପସନ୍ଦ କରିଥାନ୍ତି ଝିଅମାନେ। ମାନେ ଏମିତି କିଛି ଆଇଡ଼ିଆ ପ୍ରେସ୍ କର ଯେ ଆଉଟ୍ ଅଫ୍ the world ଭଳି। ଆଉ ଯଦି ସେହି କାମ ୱାର୍କିଂ କଲା, ତ ଝିଅ ତୁମ ପଛରେ ପଡ଼ିବେ। ସେଥିପାଇଁ କିଛି ବି ଅଲଗା କର। ଯେଉଁ ସବୁ ଅଲଗା ଲୋକ କରୁଛନ୍ତି ସେହି କାମ କର ନାହିଁ, କିଛି ଅଲଗା କର, ଯାହାକି ଝିଅ ଆପଣଙ୍କୁ ନୋଟିସ୍ କରିବେ ହିଁ କରିବେ। ନେକ୍ସଟ ଯାହା ଆସୁଛି ପଢ଼ାପଢ଼ି, ମାନେ ଷ୍ଟଡି। ଝିଅମାନଙ୍କୁ ପଢ଼ାପଢ଼ି ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ, ଯାହାକି ଝିଅମାନଙ୍କୁ ଲାଗେ ଯେ ପଢ଼ାପଢ଼ି ପିଲାମାନେ କାମରେ ଆସିବେ, ଯାହାକି ଝିଅମାନଙ୍କୁ ତ ଏହା ଲାଗିଥାଏ। ତେଣୁ ଝିଅମାନେ ତୁମ ପଛରେ ଆପେ ଆପେ ଆଟ୍ରାକ୍ଟ ହେବେ, ତୁମ ପଛରେ ପଡ଼ିବେ। ଆଉ ଯଦି ତୁମେ ଭଲ ପଢ଼ୁଛ ତ ଭଲ କଥା, କିନ୍ତୁ ପବନ ଭଳି କଥାବାର୍ତ୍ତା କରିବେ ନାହିଁ, ଯେମିତି ମୁଁ ସବୁ ଜାଣିଛି, ମୋ ଭଳି ଦୁନିଆରେ କେହି ନାହିଁ, ମୁଁ ଭଲ ପଢ଼ୁଛି, ବାଗଡ଼ା ବାଗଡ଼ା ବହୁତ କିଛି କହନ୍ତି। ତ ଏମିତି କଲେ ଝିଅ ବିଲକୁଲ ବି ପଡ଼ିବେ ନାହିଁ। ନେକ୍ସଟ ଯାହା ଆସୁଛି ସଂସ୍କାରୀ ପିଲା। ତ ଆଜିକାଲି ବି ଝିଅମାନଙ୍କୁ ସଂସ୍କାରୀ ପିଲା ବହୁତ ପସନ୍ଦ ଆସିଥାଏ। ଯେମିତିକି ମୁଁ ମୋ ମମିକୁ ଏୟା ଗିଫ୍ଟ କରିବାକୁ ଚାହୁଁଛି, ମୋ ପାପାକୁ ଏୟା ଗିଫ୍ଟ କରିବାକୁ ଚାହୁଁଛି, ମୁଁ ଏୟା କରିକି ଦେଖିବାକୁ ଚାହୁଁଛି ଆମ ଘର ଲୋକଙ୍କୁ, ତ ମୋ ବାପା ମାଆଙ୍କୁ ଖୁସିରେ ରଖିବାକୁ ଚାହୁଁଛି, ସେ ଆମ ପାଇଁ ଏତେ ମେହନତ କରୁଛନ୍ତି, ମୁଁ ତାଙ୍କୁ ରେସପେକ୍ଟ କରୁଛି। ସଂସ୍କାର ଫଂସ୍କାର ଯାହା ବି ଝିଅମାନଙ୍କୁ ବହୁତ ପସନ୍ଦ ଆସେ। କ'ଣ ପାଇଁ ନା ଆଜିକାଲି ଯେଉଁ ଜମାନା ନା, ସବୁ ପିଲା ଝିଅଙ୍କ ପଛରେ ପଡ଼ନ୍ତି, ଯାହାକି ବାପା ମାଆଙ୍କୁ ଭୁଲି ଯାଆନ୍ତି। ସେଥିପାଇଁ ଏମିତି କିଛି ଝିଅ ଥାଆନ୍ତି ଯାହାକି ସଂସ୍କାରୀ ପିଲାକୁ ବହୁତ ଲାଇକ୍ କରନ୍ତି ଆଉ ତାଙ୍କ ପଛରେ ବି ପଡ଼ନ୍ତି। ନେକ୍ସଟ ଯାହା ଆସୁଛି ସସ୍ପେନ୍ସ। ଯେମିତିକି ଅଚାନକ ଝିଅଙ୍କୁ କିଛି ସସ୍ପେନ୍ସ କରିଦିଅ, ଯେମିତିକି କିଛି ବି ବାର୍ଥଡେ ଗିଫ୍ଟ ଦିଅ, ଅଚାନକ ତାଙ୍କୁ ଗିଫ୍ଟ ଦିଅ, ସସ୍ପେନ୍ସ ରଖ କିମ୍ବା କିଛି ବି ସସ୍ପେନ୍ସ ଜାଗାକୁ ବୁଲେଇ ନିଅ, ଯାହାକି ଝିଅଙ୍କୁ ବହୁତ ପସନ୍ଦ ଆସିଥାଏ। ଆଉ ଆପଣଙ୍କ ପଛରେ ପଡ଼ିକି ହିଁ ରହିବେ ସେମାନେ, କାହିଁକିନା ତୁମେ ତାଙ୍କୁ ସସ୍ପେନ୍ସ ରଖୁଛ ଆଉ ସବୁ ଜାଗାରେ ତାଙ୍କୁ ପ୍ରଥମେ ଜଣାଉଛ। ସେଥିପାଇଁ ତାଙ୍କୁ ସସ୍ପେନ୍ସ କରାଅ, ଦେଖିବ ଝିଅ ତୁମ ପଛରେ ପଡ଼ିବେ ହିଁ ପଡ଼ିବେ। ନେକ୍ସଟ ଯାହା ଆସୁଛି ଗୋଟେ ଜିନିଷ ପ୍ରତି ଏକ୍ସପର୍ଟ ହୁଅ, ଯେମିତି କୌଣସି ବି ଫିଲ୍ଡରେ ଏକ୍ସପର୍ଟ ହୋଇଯାଅ। କୁହନ୍ତି ନା ଏହି ଜିନିଷରେ ଇଏ ଏକ୍ସପର୍ଟ ଅଛି, ୟାକୁ କେହି ହରେଇ ପାରିବେ ନାହିଁ। ଆଉ ଝିଅମାନଙ୍କୁ ବି ଏହି ସବୁ ଜିନିଷ ବହୁତ ପସନ୍ଦ ଆସିଥାଏ ଆଉ ସେମାନେ ଭାବନ୍ତି ଯେ ଏହି ଫିଲ୍ଡରେ ଏଇ ପିଲାକୁ କେହି ଟକ୍କର ଦେଇପାରିବେ ନାହିଁ। ଆଉ ଆପଣଙ୍କ ପ୍ରତି ଝିଅମାନେ ଆଟ୍ରାକ୍ଟ ହେବେ ଆଉ ଆଟ୍ରାକ୍ଟ ହେଲେ ଝିଅ ତୁମ ପଛରେ ହିଁ ପଡ଼ିବେ ଆଉ ଆପଣଙ୍କୁ ବୟଫ୍ରେଣ୍ଡ ହିଁ ବନେଇଦେବେ। ନେକ୍ସଟ ଯାହା ଆସୁଛି ଫନି। ଝିଅମାନେ ଫନି ପିଲାଙ୍କୁ ବହୁତ ପସନ୍ଦ କରନ୍ତି, ମାନେ ଯିଏ ହସାନ୍ତି, ଖେଳାନ୍ତି, ମଜା ମଜା କଥା କୁହନ୍ତି, ଜୋକ୍ ଶୁଣାନ୍ତି, କାହାଣୀ ଶୁଣାନ୍ତି, ଯାହାକି ଝିଅ ପିଲାମାନେ ହା ହା ହି ହି କରି ହସିଥାନ୍ତି, ଯାହାକି ଝିଅମାନେ ସେହି ପିଲାଙ୍କୁ ବହୁତ ପସନ୍ଦ କରିଥାନ୍ତି, ଯାହାକି ଝିଅମାନେ ସେହିଭଳି ପିଲାଙ୍କ ପଛରେ ପଡ଼ନ୍ତି ହିଁ ପଡ଼ନ୍ତି। ଆଉ ତୁମେ ଯଦି ଫନି ଅଛ, ତ ଆପଣଙ୍କ ପଛରେ ବି ଝିଅ ପଡ଼ିବେ ହିଁ ପଡ଼ିବେ। ନେକ୍ସଟ ଯାହା ଆସୁଛି ଖୁସିରେ ରହୁଥିବା ପିଲା। ଝିଅଙ୍କୁ ଖୁସିରେ ରହୁଥିବା ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ଦୁଃଖ ଦୁଃଖରେ ରହୁଥିବା ପିଲାଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ସେଥିପାଇଁ ଖୁସିରେ ରୁହ, ଯାହା ହେବ ଜୀବନରେ ଦେଖାଯିବ, ଆଉ ସମସ୍ତଙ୍କୁ ଖୁସି ବାଣ୍ଟ, ଆଉ ଦେଖିବ ଝିଅମାନେ ତୁମ ପ୍ରତି ଆଟ୍ରାକ୍ଟ ହେବେ, କାହିଁକିନା ତୁମେ ବହୁତ ଖୁସିରେ ରହୁଛ ଆଉ ତାଙ୍କୁ ଖୁସି ଦରକାର, ଆଉ ଯାହାକି ତୁମେ ଖୁସି ଦେଇପାରିବ। ଆଉ ଯଦି ତୁମେ ଖୁସିରେ ରହୁଛ, ତ ଝିଅ ତୁମ ପଛରେ ବି ପଡ଼ିବେ ହିଁ ପଡ଼ିବେ। ନେକ୍ସଟ ଯାହା ଆସୁଛି ରୋମାନ୍ସ। ଝିଅଙ୍କୁ ରୋମାଣ୍ଟିକ୍ ପିଲା ବହୁତ ପସନ୍ଦ ଆସିଥାଏ। ଆଉ ରୋମାନ୍ସ ସେୟା ହୋଇନଥାଏ ଯାହା ତୁମେ ଭାବୁଛ ଯେ କିସ୍ କରିଦେଲି, ହାତ ଏପଟ ସେପଟ କରିଦିଅନ୍ତି ତ ରୋମାନ୍ସ ହୋଇଗଲା। ଭାଇ ନାହିଁ, ସେଇଟା ରୋମାନ୍ସ ନୁହେଁ। ରୋମାନ୍ସ ଜାଣିଛ କ'ଣ? କଥାରେ ବି ହୋଇପାରିବ, ଯେମିତିକି ଦିନର ସନ୍ଧ୍ୟା ସମୟ ହୋଇଥିବ, ଗୋଟେ ପାର୍କରେ ଆମେ ଦୁଇ ଜଣ ଥିବା।
ତୁମ ହାତକୁ ମୁଁ ଧରିଥିବି, ତୁମ ହାତକୁ ଧରି ମୁଁ ବାଟ ଚାଲୁଥିବି, ତୁମେ ବି ମୋ ହାତକୁ ଧରି ଆଗକୁ ଯାଉଥିବ। ଆଉ ଗୋଟେ ବେଞ୍ଚରେ ବସିବା, ତୁମ ଆଖିକୁ ମୁଁ ଦେଖୁଥିବି, ତୁମେ ବି ମୋ ଆଖିକୁ ଦେଖୁଥିବ, ଆଉ ଧୀରେ ଧୀରେ ମୁଁ ତୁମ ପାଖକୁ ପାଖକୁ ଯାଉଥିବି, ଆଉ ଆମେ ଦୁହେଁ କ୍ଲୋଜ୍ ହୋଇ ହୋଇ ଯାଉଥିବା, ଆଉ ତୁମର ଓଠକୁ ମୋ ଓଠ ଧୀରେ ଧୀରେ। ଭାଇ, ସେତିକିରେ ରୁହ ଭାଇ। ଏମିତି କହି ତାଙ୍କୁ ରୋମାଣ୍ଟିକ୍ କଥା କହିପାରିବେ, ଯାହାକି ଝିଅଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିଥାଏ। ନେକ୍ସଟ ଯାହା ଆସୁଛି, କନଫିଡେନ୍ସ ହୁଅ। ତୁମଠାରେ କନଫିଡେନ୍ସ ଲେବୁଲ୍ ହାଇ ହେବା ଦରକାର, ତୁମଠାରେ କନଫିଡେନ୍ସ ଥିବା ଦରକାର। କୁହନ୍ତି ନା, ସେହି ଝିଅକୁ ମୁଁ ପଟେଇ ଦେବି, କିନ୍ତୁ ସେହି ଝିଅକୁ ସିଏ ପଟାଇଥାଏ ଯାହା ପାଖରେ କନଫିଡେନ୍ସ ଥାଏ। ଆଉ ତୁମେ ଏମିତି ଦୂରରୁ ଦେଖି ଦେଖି ଖାଲି ଚାଲି ଯାଉଥିବ, ଆଉ ପାଖରୁ କଥା ହେଇପାରନ୍ତିନି କିମ୍ବା ଯାଇକି କଥା ହେଇପାରନ୍ତିନି। ଯଦି ତୁମ ପାଖରେ କନଫିଡେନ୍ସ ନାହିଁ, ତ ତୁମେ ଝିଅଙ୍କୁ କେବେ ବି ପଟେଇ ପାରିବ ନାହିଁ। ସେଥିପାଇଁ ତୁମ ମନରେ କନଫିଡେନ୍ସ ଥିବା ଦରକାର। ଯଦି କନଫିଡେନ୍ସ ଅଛି, ତ ତୁମ ପାଖରେ ଝିଅଙ୍କର ଲାଇନ୍ ଲମ୍ବିବେ। ତ ଫ୍ରେଣ୍ଡ, ଇଏ ଥିଲା କିଛି ଟ୍ରିକ୍, ଯାହାକି ଯଦି ଏହି ସବୁ କରିବ, ତ ଝିଅମାନେ ତୁମ ପଛରେ ଲାଇନ୍ ଲମ୍ବିବେ ହିଁ ଲମ୍ବିବେ, ଆଉ ତୁମ ପଛରେ ପଡ଼ିବେ ହିଁ ପଡ଼ିବେ। ତ ମୋର କହିବାର ମାନେ ଯେ ମୁଁ ଯାହା ସବୁ କହିଲି, ସେଥିରୁ ଚାରି ପାଞ୍ଚଟି ଜିନିଷ କରିବେ, ଯାହା ବି ତୁମକୁ ଠିକ୍ ଲାଗୁଛି ସେହି ସବୁ କରିବେ କିମ୍ବା ଅଛି, ତ ଝିଅମାନେ ତୁମ ପଛରେ ପଡ଼ିବେ ହିଁ ପଡ଼ିବେ। ଆଉ ତୁମକୁ କେଉଁ କେଉଁ ପଏଣ୍ଟ ଭଲ ଲାଗିଲା ଆଉ କେଉଁ କେଉଁ ପଏଣ୍ଟ ଟ୍ରାଏ କରିବ, କମେଣ୍ଟ ବକ୍ସରେ ଜରୁର କହିବେ, ଆଉ ମୁଁ ବି ଦେଖି ଖୁସି ହେବି ଯେ କ'ଣ କ'ଣ ସବୁ ଭଲ ଲାଗିଲା। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଲା, ତ ନିହାତି ବି ଲାଇକ୍ କରିବେ ୟାର, ମୋତେ ବି ଖୁସି ଲାଗିବ। କ'ଣ ପାଇଁ ନା ଗୋଟେ ପଏଣ୍ଟ ଥିଲା ନା ଖୁସି ବାଣ୍ଟିବା ପାଇଁ, ତ ଖୁସି ବାଣ୍ଟ, ମୁଁ ବି ଖୁସି ହେବି ଆଉ ମୋ ମେହନତର ଫଳ ମୋତେ ମିଳିଗଲା ବୋଲି ଜାଣିଯିବି। ତ ଭାଇ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.